ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ସ୍ପେୟାର ଚ୍ୟାନେଲକୁ, ସ୍ୱାଗତ କରୁଛି ଅପରେସନ୍ ମଞ୍ଚ ନାଟକକୁ। ଆପଣମାନେ ବହୁତ କଲ୍ କରୁଛନ୍ତି, ବହୁତ କଥା ପଚାରୁଛନ୍ତି କି ଆଉ ଥରେ କେବେ ୱାର୍କସପ୍ ହେବ, ୱାର୍କସପ୍ ପରେ ପ୍ରଡକ୍ସନ୍ ହେବ ବା ନାଟକ ହେବ, ପ୍ରଡକ୍ସନ୍ ଓରିଏଣ୍ଟେଡ୍ ୱାର୍କସପ୍ ହେବ। ତ ଆପଣଙ୍କ ପାଇଁ ବହୁତ ଭଲ ଖବର ଆସିଛି। ଯଦି ଆପଣ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ଆଖପାଖରେ ରହୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଖବର ଅଛି। ଏବେ ରିସେଣ୍ଟ ଗୋଟେ ନାଟକ ଟିମ୍, ନାଟକ ଟିମ୍ ନାଁ ହେଲା କଳାକାର, ତାଙ୍କର ୱାର୍କସପ୍ ହେବାକୁ ଯାଉଛି। ୱାର୍କସପ୍ ପରେ ନାଟକ ହେବ। ୱାର୍କସପ୍ କିଏ କରିବେ? ୱାର୍କସପ୍ର ଡିରେକ୍ଟର ହେଲେ ଶତ୍ରୁଘ୍ନ ସାମଲ। ନାଟକର ଯିଏ ଡିରେକ୍ସନ୍ ଦେବେ ତାଙ୍କ ନାଁ ହେଉଛି ହରପ୍ରସାଦ ପଟ୍ଟନାୟକ। ଆଗେ ଏଥିରେ ୱାର୍କସପ୍ ହେବ, ଆପଣଙ୍କୁ କିଛି ଟ୍ରେନିଂ କରାଯିବ, ତାପରେ ନାଟକର ରିହର୍ସାଲ୍ ହେବ। କଣ୍ଟିନ୍ୟୁ 2 ମାସ ପ୍ରୋସେସ୍, 2 ମାସ ଭିତରେ ଆପଣଙ୍କୁ ଟ୍ରେନିଂ କରାଯିବ, ତା ସହିତ ନାଟକ ରିହର୍ସାଲ୍ ହେବ ଆଉ ରବୀନ୍ଦ୍ର ମଣ୍ଡପରେ ପରଫର୍ମ କରିବେ। ଏହି ପ୍ରଡକ୍ସନ୍ ଓରିଏଣ୍ଟେଡ୍ ୱାର୍କସପ୍ର ଫି ହେଉଛି 700 ଟଙ୍କା। କେମିତି ଏଥିରେ ଜଏନ୍ ହେବେ? ଜଏନ୍ ହେବା ପାଇଁ ଡେସ୍କ୍ରିପସନ୍ରେ ନମ୍ବର ଦିଆହେଇଛି, ଡେସ୍କ୍ରିପସନ୍ରେ ଫୋନ୍ ନମ୍ବର ଦିଆହେଇଛି, ତାଙ୍କୁ କଲ୍ କରନ୍ତୁ, ତାଙ୍କ ସହିତ ଡିଟେଲ୍ସ ବୁଝିଅନ୍ତୁ, ଡିଟେଲ୍ସ ୱାର୍କସପ୍ ବିଷୟରେ, ନାଟକ ବିଷୟରେ। ମାର୍ଚ୍ଚ 1ରୁ ଆରମ୍ଭ ହେଉଛି ୱାର୍କସପ୍। ତ ଯେତେ ଶୀଘ୍ର ଆପଣ କଲ୍ କରିକି ନିଜର ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଫିସ୍ ରହୁଛି 700 ଟଙ୍କା, ଓନ୍ଲି 700 ଟଙ୍କା ରହୁଛି, ଯେଉଁଥିରେ ଆପଣ ୱାର୍କସପ୍ ଜଏନ୍ କରିବେ, ନିଜର ବେସିକ୍ କ୍ଲିୟର କରିବେ, ଟ୍ରେନିଂ କରିବେ, ତାପରେ ନାଟକ ଆରମ୍ଭ ହେବ, ନାଟକର ରିହର୍ସାଲ୍ ଆରମ୍ଭ ହେବ। ଆଉ 2 ମାସ ଏମିତି ପ୍ରୋସେସ୍ ହେଲା ପରେ ଆପଣ ରବୀନ୍ଦ୍ର ମଣ୍ଡପରେ ପରଫର୍ମ କରିବେ। ମୁଁ ଅଲରେଡ଼ି ପ୍ରଡକ୍ସନ୍ ଓରିଏଣ୍ଟେଡ୍ ୱାର୍କସପ୍ ବିଷୟରେ ଆଗରୁ କହିସାରିଛି, ଫିର୍ ବି ଆଉ ଥରେ କହିଦେଉଛି। ନର୍ମାଲ ଯେତେବେଳେ ନାଟକ ହୁଏ, ରିହର୍ସାଲ୍ ହୁଏ, ସେଥିରେ ଡାଇରେକ୍ଟ ସ୍କ୍ରିପ୍ଟରେ କାମ ହୁଏ, ଆପଣ ସ୍କ୍ରିପ୍ଟରେ ପ୍ରିପେୟାର ହୁଅନ୍ତି, ଆପଣଙ୍କର ରିହର୍ସାଲ୍ ହୁଏ, ତାପରେ ପରଫର୍ମ କରନ୍ତି। ବଟ୍ ଯେତେବେଳେ ୱାର୍କସପ୍ ହୁଏ ତାପରେ ନାଟକ ହୁଏ, ୱାର୍କସପ୍ରେ ବହୁତ ଜିନିଷ ଆପଣଙ୍କୁ ବେସିକ୍ ଜିନିଷ କ୍ଲିୟର କରାଯାଏ, ବହୁତ ଜିନିଷ ଆପଣଙ୍କର ଚେଞ୍ଜେସ୍ କରାଯାଏ, ଡେଭଲପ୍ କରାଯାଏ। ୱାର୍କସପ୍ରେ ଆପଣଙ୍କର ଭଏସ୍ରେ କାମ କରାଯାଏ, ବଡି ଲାଙ୍ଗୁଏଜରେ କାମ କରାଯାଏ, ମାଇଣ୍ଡରେ କାମ କରାଯାଏ, ବହୁତ ଜିନିଷ ଆପଣଙ୍କର ବେସିକ୍ କ୍ଲିୟର କରାଇକି ତାପରେ ଆପଣଙ୍କୁ ସେ ସ୍କ୍ରିପ୍ଟରେ କାମ କରାଯାଏ, ତାପରେ ଆପଣ ରିହର୍ସାଲ୍ କମ୍ପ୍ଲିଟ୍ କଲିକି ତାପରେ ଆପଣ ପରଫର୍ମ କରନ୍ତି। ତ ଡେଫିନେଟଲି ଆପଣଙ୍କ ଆଖପାଖରେ ଯେଉଁଠି ବି ପ୍ରଡକ୍ସନ୍ ଓରିଏଣ୍ଟେଡ୍ ୱାର୍କସପ୍ ହେଉଛି ବା ଯଦି ବି ୱାର୍କସପ୍ ନ ହେଉଛି, ଡାଇରେକ୍ଟ ବି ନାଟକ ହେଉଛି, ଡେଫିନେଟଲି ନାଟକ କରନ୍ତୁ, ନାଟକରେ ଜଏନ୍ ହୁଅନ୍ତୁ। ଷ୍ଟୁଡ଼ିଓ ଏସ୍ପିଆରରେ ଆପଣ ଦେଖିଲେ ବହୁତ ପିଲା ସେଥିରେ ଜଏନ୍ ହେଇଥିଲେ, ତାଙ୍କର ୱାର୍କସପ୍ ହେଲା, ସେମାନଙ୍କର ନାଟକ ହେଲା। ଏବେ ରିସେଣ୍ଟ ସେମାନେ ବି ଅଲଗା ଅଲଗା ନାଟକ କଲେଣି, ଧୀରେ ଧୀରେ ତାଙ୍କର ଡେଭଲପମେଣ୍ଟ ହେଉଛି। ଯଦି ବି ଆପଣ ନୂଆ, ଆପଣଙ୍କ ଆଖପାଖରେ କେଉଁଠି ବି ନାଟକ ଟିମ୍ ଅଛି, ଖୋଜନ୍ତୁ ଅନଲାଇନରେ ଖୋଜିକି ସେଠି ଜଏନ୍ ହୁଅନ୍ତୁ, ଜଏନ୍ ହେଇକି କଣ୍ଟିନ୍ୟୁ କରନ୍ତୁ। ତା ସହିତ ମୁଁ ଅଲରେଡ଼ି ଏଇ ନାଟକ ବିଷୟରେ ଆଉଥରେ ବି କହିଦେଉଛି। ନାଟକ ଟିମ୍ ନାମ କଳାକାର, କଳାକାର ଭୁବନେଶ୍ୱର। ଭୁବନେଶ୍ୱର ଯଦି ଆପଣ ଅଛନ୍ତି, ଡେଫିନେଟଲି ମୁଁ ଡିସ୍କ୍ରିପ୍ସନରେ ନମ୍ବର ଦେଇଛି, ସେଥିରେ କଲ୍ କରନ୍ତୁ, ନିଜର ରେଜିଷ୍ଟ୍ରେସନ କରିନିଅନ୍ତୁ। ରେଜିଷ୍ଟ୍ରେସନ ଫିସ୍ ବା ନାଟକ ୱାର୍କସପ୍ର ଫିସ୍ ହେଲା 700 ଟଙ୍କା ଓନ୍ଲି। ଡିରେକ୍ଟର କିଏ? ଏଥିରେ ଯେଉଁ ୱାର୍କସପ୍ ହେବ, ଆଗେ ୱାର୍କସପ୍ ହେବ, ତାପରେ ରିହର୍ସାଲ୍ ହେବ। ୱାର୍କସପ୍ର ଡିରେକ୍ଟର ଶତ୍ରୁଘ୍ନ ସାମଲ। ଯେଉଁ ନାଟକ ହେବ, ନାଟକର ଡିରେକ୍ଟର ହରପ୍ରସାଦ ପଟ୍ଟନାୟକ। ଡିଟେଲ୍ସ ନମ୍ବର ଅଛି ଡେସ୍କ୍ରିପସନରେ, ସେଥିରେ ଫୋନ୍ କରିକି ଆପଣ ନିଜର ରେଜିଷ୍ଟ୍ରେସନ କରିପାରିବେ। କିଛି ବି ଏଥିରେ ଏଜ୍ ଲିମିଟ୍ ନାହିଁ, ଆପଣ ଯେକୌଣସି ଏଜ୍ ଗ୍ରୁପ୍ର ହେଇଥାନ୍ତୁ ନା କାହିଁକି, ଡେଫିନେଟଲି ଯେଉଁ ନମ୍ବର ଦିଆହେଇଛି ଡେସ୍କ୍ରିପସନରେ କଲ୍ କରିକି ନିଜର ରେଜିଷ୍ଟ୍ରେସନ କରନ୍ତୁ। ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଚାହୁଁଛନ୍ତି ଆକ୍ଟିଂ କରିବା ପାଇଁ, ଥିଏଟର କରିବା ପାଇଁ, ଥିଏଟର ବିଷୟରେ ଜାଣିବା ପାଇଁ, ଆକ୍ଟିଂର ନୂଆ ନୂଆ କଥା ଜାଣିବା ପାଇଁ, ତ ଡେଫିନେଟଲି ଏଇ ୱାର୍କସପ୍ରେ ଜଏନ୍ ହୁଅନ୍ତୁ। ବହୁତ କଥା ଜାଣିପାରିବେ, ବହୁତ କଥା ଶିଖିପାରିବେ, ତା ସହିତ ଗୋଟେ ନାଟକ ବି କରିବେ। ନର୍ମାଲି ଆପଣ ଯଦି କେଉଁ ଇନଷ୍ଟିଚ୍ୟୁଟ୍ରେ ଜଏନ୍ ହେଉଛନ୍ତି, ନର୍ମାଲି ଆପଣ ସର୍ଚ୍ଚ କରନ୍ତୁ, ଜାଣିପାରିବେ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ର 6 ମାସକୁ ଫିସ୍ ବି ଥାଏ 50,000 ଟଙ୍କା, 75,000 ଟଙ୍କା, ବଟ୍ ସେଥିରେ ଆପଣଙ୍କୁ ଟ୍ରେନିଂ କରାଯିବ। ବଟ୍ ଏଠି ଏତେ ଫିସ୍ ନୁହଁ, ବଟ୍ ଆପଣ ଏଠି ବହୁତ କମ୍ ଫିସ୍ରେ ଆପଣ ବହୁତ କଥା ଜାଣିପାରିବେ, ଶିଖିପାରିବେ। ଯଦି ଆପଣ ଭୁବନେଶ୍ୱର ବାହାରେ ବି ରହୁଛନ୍ତି, ଟ୍ରାଏ କରନ୍ତୁ, ସର୍ଚ୍ଚ କରନ୍ତୁ କି ଆପଣଙ୍କ ପାଖ କେଉଁଠି ନାଟକ ହେଉଛି। ନାଟକ ହେଲେ ଆପଣ ସେଥିରେ ଜଏନ୍ ହେବେ, ଜଏନ୍ ହେଇକି କଣ୍ଟିନ୍ୟୁ କରିପାରିବେ। ମୁଁ ଏଇଥିପାଇଁ ନାଟକ କଥା କହେ, ନାଟକ କହିଲେ ସେଥିରେ କମ୍ ପଇସା ଥାଏ, ବହୁତ କମ୍ ପଇସା, ଯେଉଁ ବହୁତ ଜଣ ବି ପଇସା ନିଅନ୍ତିନି ବି। ଯଦି ୱାର୍କସପ୍ ହେଉଥାଏ ପଇସା ନିଅନ୍ତି, ନହେଲେ ବିନା ୱାର୍କସପ୍ରେ କେହି ପଇସା ନିଅନ୍ତିନି। ତ ଡେଫିନେଟଲି ୱାର୍କସପ୍ କରନ୍ତୁ, ନାଟକ କରନ୍ତୁ, ହେଲେ ବହୁତ ଶୀଘ୍ର ଆପଣ ଡେଭଲପ୍ ହେବ, ବହୁତ ଶୀଘ୍ର ଆପଣ ଡେଭଲପ୍ ହେବ। ମୁଁ କହୁନି କି ଇନଷ୍ଟିଚ୍ୟୁଟ୍ରେ ଜଏନ୍ ହେଲେ ହେଇପାରିବନି, ବଟ୍ ଇନଷ୍ଟିଚ୍ୟୁଟ୍ରେ ବି ସେଇଭଳିଆ ତାଙ୍କର ଏମାଉଣ୍ଟ ଥାଏ, ବହୁତ ଅଧିକା ଏମାଉଣ୍ଟ ଥାଏ, ସମସ୍ତେ ଏମାଉଣ୍ଟ ଦେବା ପାଇଁ ସକ୍ଷମ ନଥାନ୍ତି। ତ ସେଇଥିପାଇଁ ୱାର୍କସପ୍ କଲେ, ନାଟକ କଲେ ଆପଣ କମ୍ ପଇସାରେ ବହୁତ କଥା ଜାଣିପାରିବେ ଆଉ କଣ୍ଟିନ୍ୟୁ କରିପାରିବେ। ଆପଣ ଭଲ ଭାବରେ ଜାଣିଛନ୍ତି, ଆଗରୁ ମୁଁ ଏଇ କଥା ଡିସ୍କସନ୍ କରିସାରିଛି, ଅଲ୍ ଓଭର ୱାର୍ଲଡରେ ଯେ ଯାହାକୁ ଆକ୍ଟର କୁହାଯାଉଛି, ସମସ୍ତଙ୍କର ଷ୍ଟାର୍ଟିଂ ପ୍ରାୟତଃ ମଞ୍ଚ ନାଟକରୁ ହେଇଥାଏ, ନାଟକରୁ ହେଇଥାଏ, ଷ୍ଟେଜ୍ ଶୋରୁ ହେଇଥାଏ। ତ ଯଦି ଚାହୁଁଛନ୍ତି ଆପଣଙ୍କ କ୍ୟାରିୟର ଏମିତି ଆରମ୍ଭ କରିବା ପାଇଁ, ଆକ୍ଟିଂ ଶିଖିବା ପାଇଁ, ଡେଫିନେଟଲି ଜଏନ୍ ହୁଅନ୍ତୁ ଯେଉଁଠି ବି ଆପଣ ଅଛନ୍ତି। ଆଉ ଯଦି ଭୁବନେଶ୍ୱରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ ଇଏ ଆସିଛି। ଡେଫିନେଟଲି ଡିସ୍କ୍ରିପ୍ସନରେ ନମ୍ବର ଅଛି, କଲ୍ କରନ୍ତୁ, ରେଜିଷ୍ଟ୍ରେସନ କରିନିଅନ୍ତୁ। ଫିସ୍ ମାତ୍ର 700 ଟଙ୍କା ରହୁଛି। ଓକେ, ଯଦି ଏ ଭିଡ଼ିଓ ଆପଣ କିଏ ବି ଦେଖୁଛନ୍ତି ଯାହାଙ୍କର କିଛି ନାଟକ ଟିମ୍ ଅଛି, ଅଲ୍ ଓଭର ଓଡ଼ିଶାର ଯେକୌଣସି ଗ୍ରୁପ୍ର ମେମ୍ବର, ଯଦି ନାଟକ ଗ୍ରୁପ୍ର ମେମ୍ବର ଯଦି ଏ ଭିଡ଼ିଓ ଦେଖୁଥାନ୍ତି, ଆପଣଙ୍କୁ କହୁଛି କି ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ଯଦି ଆପଣଙ୍କୁ ପିଲା ଦରକାର ହେଉଛନ୍ତି ବା ନାଟକ କରିବା ପାଇଁ ପିଲା ଦରକାର ହେଉଛନ୍ତି, ବା ଯଦି କେଉଁ ପିଲା ଚାହୁଁଛନ୍ତି ତାଙ୍କ ଡିଷ୍ଟ୍ରିକ୍ଟରେ କେଉଁଠି ନାଟକ ଟିମ୍ ଅଛି ବା ନାଟକ ଗ୍ରୁପ୍ ଅଛି, ଡେଫିନେଟଲି ମୋ ନମ୍ବର ବି ଡିସ୍କ୍ରିପ୍ସନ୍ ଅଛି। ମୁଁ ସେଇଥିରେ ଷ୍ଟୁଡ଼ିଓ SBR number ଲେଖିଦେବି। ସେଇଥିରେ ମୋତେ ଏବେଠାରୁ ପଚାରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟରେ କ'ଣ ଟିମ୍ ଅଛି ତାର ଡିଟେଲ୍ସ ଦେଇଦେବି। ତାଙ୍କ ସହିତ କଥା ହେଇକି ଆପଣ ନାଟକ କରିପାରିବେ। ଓକେ, ଡେଫିନେଟଲି ଆପଣ ଷ୍ଟୁଡ଼ିଓ SBRକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଦେଖୁଛନ୍ତି ମାନେ ସବସ୍କ୍ରାଇବ୍ କରିଛନ୍ତି। ଯଦି ବି କରିନାହାନ୍ତି, ଷ୍ଟୁଡ଼ିଓ SBRକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲେ ବହୁତ ସାରା ନୂଆ ନୂଆ ଜିନିଷ ଜାଣିପାରିବେ, କେଉଁଠି ୱାର୍କସପ୍ ହେଲା, କେଉଁଠି ନାଟକ ହେଲା, ଆକ୍ଟିଂ କେମିତି କରିବା, କେମିତି ଅଳ୍ପ ପଇସାରେ କରିବା, ବହୁତ କଥା ଏମିତି ଜାଣିପାରିବେ। ଅଡ଼ିସନ୍ କେଉଁଠି ଆସିଲା, ଅଡ଼ିସନ୍ ଏବେ ଆସିନି, ଆଗକୁ ବହୁତ ସାରା ଅଡ଼ିସନ୍ ଆସିବ, ବ୍ୟସ୍ତ ହେବାର ନାହିଁ। ଯେତେବେଳେ ଅଡ଼ିସନ୍ ହେଉଥିଲା, ସେମାନେ ସମସ୍ତେ କହୁଥିଲେ କି ଏ ଅଡ଼ିସନ୍ ଯାଅ, ଆଗକୁ ଅଡ଼ିସନ୍ ଆସିବ। ମୁଁ ଏବେ ଆପଣଙ୍କ ପାଖରେ ଟାଇମ୍ ଅଛି, ଏବେ ବଢ଼ିଆ ସେ ପ୍ରିପେୟାର ହୁଅନ୍ତୁ, ଆଗକୁ ଏମିତି ଅଡ଼ିସନ୍ ଆସିବ, ବହୁତ ସାରା ଅଡ଼ିସନ୍ ଆସିବ। ତ ଡେଫିନେଟଲି ଚିନ୍ତା କରିବା ଜମା ନାହିଁ, ପ୍ରାକ୍ଟିସ୍ କରିବା, ୱେଟ୍ କରିବା ଅଡ଼ିସନ୍ ପାଇଁ, ବହୁତ ସାରା ଅଡ଼ିସନ୍ ଆସିବ। ରହିଲି, ନମସ୍କାର, ବହୁତ ଭଲରେ ରୁହନ୍ତୁ। ପାଖାପାଖି କେଉଁଠି ଥିଏଟର ଅଛି ଜଏନ୍ ହୁଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ନିଜକୁ ବନାନ୍ତୁ, ତାପରେ ଆଗକୁ ଯିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।